ଆଜି ଆମେ ବନେଇବା ଦହି ମାଛର ରେସିପି। ଚାଲନ୍ତୁ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପୁରା ସ୍ପେଶାଲ୍ ଦହି ମାଛର ରେସିପି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ରେସିପିଟି ପୁରା ଅଥେଣ୍ଟିକ୍, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖି ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଆମର ଅଥେଣ୍ଟିକ୍ ଦହି ମାଛର ରେସିପିଟି। ଏବେ ଆମେ ଦେଖିନେବା। ପ୍ରଥମେ ତ ଆମେ ମାଛ ନେଇଯିବା। ଏଇଟା ରୋହି ମାଛ। ଆପଣ ଯେକୌଣସି ମାଛକୁ ବି ଦହି ମାଛ ରେସିପି ବନେଇ ପାରିବେ। ଏବେ ଆମେ ନେଇଯିବା ହଳଦୀ ଗୁଣ୍ଡ, ଲୁଣ, ତା'ର ଯେତିକି ସ୍ୱାଦ ହିସାବରେ। ଭଲ ଭାବରେ ୟାକୁ ଆମେ ହାତରେ ଏମିତି ଗୋଳେଇ ନେବା। ଦେଖିପାରୁଛନ୍ତି, ହାତରେ ଗୋଳେଇଲେ ବହୁତ ପରଫେକ୍ଟ ଗୋଳେଇ ହୁଏ। ତ ମୁଁ ହାତରେ ଏମିତି ସବୁଆଡ଼େ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଏଇଠି ଆପଣ ଯଦି ପାରନ୍ତି, ତାହେଲେ ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦିଅନ୍ତୁ। ଏଇଟା ଫ୍ରେଶ୍ ଅଛି। ଯଦି ଆପଣଙ୍କର ମାଛ ବହୁତ ଟାଇମ୍ ହେଇଯାଇଛି, ରହିଯାଇଛି, ତ ଲେମ୍ବୁ ଟିକେ ଚିପୁଡ଼ି ନିଅନ୍ତୁ। ଏପଟେ ଗୋଟେ ଆମେ କଢ଼େଇ ବସେଇ ନେବା। କଢ଼େଇରେ ତେଲ ଗରମ କରିକି ମାଛ ସବୁକୁ ଆମେ ଫ୍ରାଏ କରିନେବା। ଯେହେତୁ ଆମେ ଦହି ମାଛର ରେସିପି ବନେଇବା, ମାଛକୁ ଟିକେ ଡିପ୍ ଫ୍ରାଏ କରିବା, ଯାହାଫଳରେ ମାଛଟି ଆମର ବହୁତ ବଢ଼ିଆ ଲାଗିବ ବା ଦହି ମାଛ ରେସିପିଟି ପରଫେକ୍ଟ ହେବ। ମାଛକୁ ମୁଁ ଡିପ୍ ଫ୍ରାଏ କରିନେଇଛି ଓଲଟ ପାଲଟ କରିକି। ଏବେ ମାଛ ଭଜାଟି ହେଇଯାଇଛି। ମାଛ ଭଜାଟି ଏଇ ଟାଇପ୍ର ହେବା ଦରକାର। ଦେଖିପାରୁଥିବେ, ମୁଁ ମାଛକୁ ତେଲରୁ କାଢ଼ି ନେଇଛି। ବାକି ସବୁ ମାଛକୁ ବି ଏମିତି ଆମେ ଫ୍ରାଏ କରିନେବା, ସେମିତି ଡିପ୍ ଫ୍ରାଏ କରିବା। ଏବେ ଦେଖିନେବା ବାକି ସବୁ ସାମଗ୍ରୀକୁ। ପିଆଜ ମୁଁ ବଡ଼ ସାଇଜ୍ର ଦୁଇଟି ନେଇଛି, ୟାକୁ ଛୋଟ ଛୋଟ କରିକି ଏମିତି କାଟିକି ରଖିଛି। ଆଉ ତିନୋଟି କଞ୍ଚା ଲଙ୍କା ମୁଁ ରଖିଛି ଚିରା ଲଗେଇକି। ଅଦା ରସୁଣ ପେଷ୍ଟ ମୁଁ ନେଇଛି 2 ବଡ଼ ଚାମଚ। ଟମାଟୋ ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି ଦୁଇଟି। 1 ଟେବୁଲ୍ ଚାମଚ ସୋରିଷ ଆମେ ୟୁଜ୍ କରିବା। ଆଉ କିଛି ଭୁସୁଙ୍ଗା ପତ୍ର, କିଛି ଧନିଆ ପତ୍ର। ଫାଷ୍ଟ ତ ଆମକୁ ଦହି ନେବା ପାଇଁକି ପଡ଼ିବ, ଯେହେତୁ ଆମେ ଦହି ମାଛ ରେସିପି ବନାଉଛନ୍ତି। ଏଇଟା ମୁଁ ନେଇଛି ହୋମ୍ ରେମେଡ଼ି ଦହି। ଆପଣ ଯଦି ମାର୍କେଟରୁ ନେବା ପାଇଁ ଚାହାନ୍ତି, ତାହେଲେ ବି ବେଷ୍ଟ ଅଛି। ଦହିକୁ ରଖିନେବା ସାଇଡ଼୍ରେ। କିଛି ଗୁଣ୍ଡ ମସଲା ବି ତ ଆମେ ୟୁଜ୍ କରିବା। ଦେଖିପାରୁଛନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ଗୋଟେ ବଡ଼ ଜାଗା ନେଇଯିବା। ବଡ଼ ଜାଗା ନେଇକି ଆମେ ଦହିର କାମଟା ଫାଷ୍ଟ ସାରିଦେବା। ଚାଲନ୍ତୁ, ଏବେ ଦହିକୁ ଆମେ ଗୋଟେ ବଡ଼ ଜାଗାରେ ନେଇକି, ଯେମିତି ଆପଣ ଫେଣ୍ଟି ପାରିବେ ଭଲ ଭାବରେ, ସେଭଳିଆ ଗୋଟେ ଜାଗା ନେଇକି ଏମିତି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ଯଦି ଆପଣ ଦହିଟିକୁ ଭଲ ଭାବରେ ଫେଣ୍ଟିଛନ୍ତି, ତାହେଲେ ଆପଣଙ୍କର ଦହି ମାଛର ଗ୍ରେଭି ବହୁତ ହି ଲାଜବାବ ଆଉ ବହୁତ ହି ଟେଷ୍ଟ ଲାଗିବ, କୌଣସି ଲମ୍ପସ୍ ଆସିବନି। ଏବେ ଆମର ହେଇଗଲା ଦହି ଫେଣ୍ଟା, ମୋର 2 ମିନିଟ୍ ହେଇଗଲା। ପୁଣି ଆମେ ସେମ୍ କଡ଼େଇରେ ନେଇଯିବା ଆଉ ଟିକେ ତେଲ। ଏବେ ଆମେ କଳା ସୋରିଷକୁ ଆଡ଼୍ କରିନେବା। ଟିକେ ସୋରିଷ ଚଟଚଟ ହେଇ ଆସିଲା ବେଳକୁ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଫାଷ୍ଟ ଆମେ ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଲଙ୍କାକୁ ଏମିତି ଚିରା ଲଗେଇକି ନିଅନ୍ତୁ, ନହେଲେ କେତେବେଳେ ଫୁଟିକି ମୁହଁକୁ ଛିଟକିବ। ତ ଲଙ୍କାକୁ ସବୁବେଳେ କେୟାରଫୁଲ୍ ପକାନ୍ତୁ ଆଉ ଟିକେ ଦୂରରେ ରହିକି ପକାନ୍ତୁ। ଚିରା ଲଗେଇକି ନିହାତି ପକାନ୍ତୁ। ଏବେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଟିକେ ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ନିହାତି ଆପଣମାନେ ମାଛ ତରକାରୀ ବନାଉଥିବେ ଆଉ ଆପଣମାନେ ତ ନିହାତି ଜାଣିଥିବେ, ବହୁତ ହି ମାହିର ଆପଣମାନେ। କିନ୍ତୁ ମୁଁ କେମିତି ବନାଉଛି, ଆପଣମାନେ ଦେଖନ୍ତୁ। ଏବେ ଆମେ ଦେଇଦେବା ରଖିଥିବା ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ରଟି ନିହାତି ଦହି ମାଛରେ ଆଡ଼୍ କରନ୍ତୁ, ତା'ର ବାସ୍ନା ବହୁତ ହି ବଢ଼ିଆ ଆସିଯିବ। ଟିକେ ଗୋଲ୍ଡେନ୍ ହେଲା ପରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ନେଇଯିବା। ମୁଁ 2 ଟେବୁଲ୍ ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଏମିତି ମାଛ ତରକାରୀ ବନେଇବା ପାଇଁକି ଆପଣ ଭାଗ ମାପ ତେଲ ମସଲା କିମ୍ବା ଯେକୌଣସି ଜିନିଷର ଠିକ୍ ଭାବରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ମାଛ ତରକାରୀ କିମ୍ବା ଯେକୌଣସି ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଯିବ। ଏବେ ଆମେ ଆଡ଼୍ କରିବା ଯେତେ ଗୁଣ୍ଡ ମସଲା। ମୁଁ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣ ଯେତିକି ରାଗ ଖାଆନ୍ତି ବା ଖାଇବେ, ସେ ହିସାବରେ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଏବେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ମୁଁ ସବୁତକ ଗୁଣ୍ଡ ମସଲା ଆଉ ଲୁଣକୁ ଆଡ଼୍ କରିଦେଇଛି। ଟିକେ ଆମେ ମସଲାକୁ ଏପଟ ସେପଟ କରିକି ମସଲା ସିଝିବା ପାଇଁକି ଆମେ ପାଣି ଆଡ଼୍ କରିନେବା, ଯେଉଁଟାକି ଖୁବ୍ କମ୍ ପାଣି ଆଡ଼୍ କରିବା। ଏବେ ଆମର ମସଲା ଭଲ ଭାବରେ ଯେମିତି ସିଝିଯିବ ବା କୁକ୍ ହେଇଯିବ, ଏବେ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଚାଲନ୍ତୁ, ମସଲାର କଲର୍ ତ ବହୁତ ହି ବଢ଼ିଆ ଆସିଗଲାଣି। ଏବେ ଆମେ ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଆଡ଼୍ କରିକି ଆମେ 2 ମିନିଟ୍ କି 3 ମିନିଟ୍ ପାଇଁକି କଭର୍ କରିକି ୟାକୁ କୁକ୍ କରିନେବା।
2-3 ମିନିଟ୍ ହେଇଗଲା ପରେ ଆମର ଟମାଟୋ ସଫ୍ଟ ବି ହେଇଯାଇଛି ଆଉ କଲର୍ ବହୁତ ବଢ଼ିଆ ଆସିଯାଇଛି ମସଲାରେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି, କ'ଣ କହିବି। ଚାଲନ୍ତୁ, ଏବେ ଆମେ ଦହିଟିକୁ ନେକ୍ସଟ ପ୍ରୋସେସ୍ କରିନେବା। ଦହିଟି ଆମେ ଯେମିତି ଗୋଳେଇଥିଲେ, ଏବେ ଆମେ ଆଉ ଟିକେ ପାଣି ନେଇଯିବା। ଯେତିକି ଆମର ଦହି ଥିଲା, ତା'ର ଅଧା ଭାଗ ପାଣି ଆମେ ଏଇଠି ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ଏମିତି ଆଉ ଟିକେ ଫେଣ୍ଟି ନେବା। ଆପଣ ଯଦି ଏମିତି ପ୍ରୋସେସ୍ କରୁଛନ୍ତି, ଆପଣ ଯେତେବେଳେ ଦହିଟିକୁ ମସଲାରେ ପକାଇବେ, ଆପଣଙ୍କର ଦହିଟି ଫାଟିବ ନାହିଁ ଆଉ ଲଙ୍ଗସ୍ କୌଣସି ବାହାରିବ ନାହିଁ। ବହୁତ ହି ପରଫେକ୍ଟ ଆପଣଙ୍କର ଦହି ମାଛର ରେସିପି ତିଆରି ହେଇଯିବ। ଏବେ ଯଦି ଆପଣ ଗ୍ୟାସ୍କୁ ଅଫ୍ କରିବା ପାଇଁକି ଚାହୁଁଛନ୍ତି, କିମ୍ବା ଗ୍ୟାସ୍କୁ ଲୋରେ ରଖନ୍ତୁ, ନହେଲେ ଆପଣ ବେଟର୍ ବନ୍ଦ କରିଦିଅନ୍ତୁ। ଅଫ୍ କରିକି ଆମେ ଗୋଟେ ହାତରେ ଚଟୁକୁ ଧରିବା ଆଉ ଗୋଟେ ହାତରେ ଦହିକୁ ଧରିବା। ଚଟୁଟିକୁ ଆମେ ଏମିତି ବୁଲେଇବା ଆଉ ଗୋଟେ ହାତରେ ଏମିତି ଢାଳିବା, ଯାହାଫଳରେ ଆମର କୌଣସି ଦହିଟି ଛେନା ଛିଣ୍ଡିବ ନାହିଁ କିମ୍ବା ଲଙ୍ଗସ୍ ବାହାରିବ ନାହିଁ। ଗ୍ୟାସ୍ ଅଫ୍ କରିବା ମାନେ ହେଉଛି, ଯେତେବେଳେ ଆପଣ ଦହିଟିକୁ ଆଡ଼୍ କରୁଛନ୍ତି, ସେତେବେଳେ ଦହିଟି ଯେମିତି ଛେନା ଛିଣ୍ଡିବ ନାହିଁ। ଏବେ ଦହି ପୁରା ଭଲ ଭାବରେ ଗୋଳେଇ ହେଇଯାଇଛି ଆଉ ବହୁତ ହି ପରଫେକ୍ଟ ହେଇଯାଇଛି ଆମର ଗ୍ରେଭି। ଦହି ମାଛ ବନେଇବାର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା। ଆପଣମାନେ ୟାକୁ ଧ୍ୟାନ ସେ ଦେଖନ୍ତୁ ଆଉ କରନ୍ତୁ, ଆପଣଙ୍କର ପରଫେକ୍ଟ ଦହି ମାଛର ତରକାରୀ ନିହାତି ହେବ। ଏବେ ଆମେ ଟିକେ ଫୁଟିବା ପାଇଁକି ଛାଡ଼ି ନେବା। ଗ୍ୟାସ୍କୁ ଅନ୍ କରିନେବା କିମ୍ବା ଆପଣ ଗ୍ୟାସ୍କୁ ଆଞ୍ଚ ବଢ଼େଇ ନେବେ। ଏବେ ମାଛକୁ ଆମେ ପକାଇ ନେବା, ଯେହେତୁ ଆମର ଦହିଟି ଫୁଟି ଆସିଲାଣି। ଚଟୁ ବୁଲେଇବା କଣ୍ଟିନ୍ୟୁ ରଖନ୍ତୁ, ରଖନ୍ତୁନି ଏମିତି ଏମିତି। ଯେମିତି ଫୁଟୁଥିବ, ଆପଣ ଚଟୁକୁ ଏମିତି ବୁଲେଇବେ ଆଉ ପରଫେକ୍ଟ ଆମର ମାଛ ତରକାରୀ ପୁରା ରେଡ଼ି ହେଇଯିବ। ମାଛକୁ ଆଡ଼୍ କରିକି ଆପଣ 2ରୁ 3 ମିନିଟ୍ ପାଇଁକି ଏମିତି ଫୁଟିବା ପାଇଁ ଛାଡ଼ି ନେବେ, ପୁଣି ଗ୍ୟାସ୍କୁ ଅଫ୍ କରିନେବେ। ଏବେ ଆମର ମାଛ ତରକାରୀ ପୁରା ପରଫେକ୍ଟ ରେଡ଼ି ହେଇଗଲା। ଗ୍ୟାସ୍କୁ ମୁଁ ଅଫ୍ କରି ନେଇଛି ଆଉ ହାଫ୍ ଚାମଚ ଗରମ ମସଲା ମଧ୍ୟ ଆଡ଼୍ କରିଦେଉଛି। ରେଡ଼ି ହେଇଗଲା ଏବେ ଆମର ଦହି ମାଛର ରେସିପି। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ନୂଆ ନୂଆ ରେସିପିର ଭିଡ଼ିଓ ବନେଇବା ପାଇଁକି ବହୁତ ହି ଖୁସି ଲାଗିବ ବା ମୁଁ ଟିକେ ଉତ୍ସାହ ହେବି। ଏବେ ଆମର ମାଛ ତରକାରୀ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆମେ କ'ଣ କରିବା, ଏବେ ଟିକେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେବା। ଏମିତି ମାଛ ତରକାରୀଟି ଯଦି ଆପଣମାନଙ୍କୁ ବହୁତ ହି ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ଆପଣ ଯେମିତି ମୋର ନୂଆ ନୂଆ ରେସିପିର ଭିଡ଼ିଓ ପାଇପାରିବେ। ଭିଡ଼ିଓ ଦେଖିକି ଯେଉଁ ରେସିପିଟି ଆପଣଙ୍କୁ ବହୁତ ହି ଭଲ ଲାଗିବ, ଆପଣ ଘରେ ବନେଇକି ଖାଇବେ ଆଉ ଫୁଲ୍ ଏନ୍ଜୟ କରିବେ। ଏମିତି ରେସିପି ଦେଖିବା ପାଇଁକି ଆପଣ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ବା ସପୋର୍ଟ କରନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଏବେ ରହୁଛି, ଧନ୍ୟବାଦ।